ଆଜି ହେଉଛି ୭୨ତମ ସାଧାରଣତନ୍ତ୍ର ଦିବସ। ଏହି ଉପଲକ୍ଷରେ ବିଜେପି ଯୁବମୋର୍ଚ୍ଚା ତରଫରୁ ସଭାପତି ନଗରମଣ୍ଡଳ ଢେଙ୍କାନାଳ ସଂକଳ୍ପ ଦାସଙ୍କ ସଭାପତିତ୍ୱରେ ଜବାହର ଚୌକ ଢେଙ୍କାନାଳଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମ୍ମାନୀୟ ବନ୍ଧୁ ତଥା ବିଜେପି ପ୍ରଚାରକ ଗଣେଶ ମହାକୁଡ଼ଙ୍କ ଦ୍ୱାରା କରାଯାଇଛି। ଏହା ସହ ଢେଙ୍କାନାଳର ସମସ୍ତ ସ୍ଥାନରେ ବନ୍ଦେ ମାତରମ୍ ସ୍ଲୋଗାନ ସହ ବାଇକ୍ ପରିଭ୍ରମଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦୀପ୍ତିଶ ଦଳେଇ, ଶିବୁନ ପୃଷ୍ଟି, ବିଶ୍ୱଜିତ ବେହେରା, ମନୋଜ ମହାପାତ୍ର, ଦୁର୍ଗାପ୍ରସାଦ ବେହେରା, ଭବାନୀ ଶଙ୍କର ଦାସ, ପପୁନ ଦଳେଇ, ପ୍ରସାଦ ନାୟକ, ରାଜେନ୍ଦ୍ର ମହାପାତ୍ର, ସରୋଜ କୁମାର ପ୍ରଧାନ, ସୁରେଶ ନାୟକ, ଦେବୀପ୍ରସାଦ ବେହେରା, ଆୟୁଷ କୁମାର ନାୟକ, ବିଶାଲ ଦାସ, ନିଶାନ୍ତ ବେହେରା, ତନ୍ମୟ ବେହେରା, ନିହାରଞ୍ଜନ ଦାସ, ରାହୁଲ ସିଂହ, ସୁନୀଲ ଭଞ୍ଜ, ଅମିତ ମହାରଣା, ସୋମେଶ ସାହୁ ଉପସ୍ଥିତ ଥିଲେ। ଏହି ଯୁବକମାନେ ଏକ ସଂକଳ୍ପ କରିଛନ୍ତି, କିପରି କରୋନାକୁ ଆମେ ମୁକ୍ତ କରିବା, କରୋନାରୁ କିପରି ଆମେ ସାବଧାନ ଅବଲମ୍ବନ କରି ଆମେ ଆମ ଢେଙ୍କାନାଳବାସୀକୁ ସତର୍କତା କରିବା ଏବଂ ସୁଖ ଦୁଃଖ ସମୟରେ ସମସ୍ତଙ୍କ ପାଖରେ ଠିଆ ହେବା। ଏ ସଂକଳ୍ପ ଆଜି ସେମାନେ ନେଇଛନ୍ତି। ଏଭଳି ସଂକଳ୍ପ ସାଧାରଣରେ ପ୍ରଶଂସା ଏବଂ ସାଧୁବାଦ କରାଯାଉଛି। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।